ସିଏ ବିନା ସଂକୋଚରେ ପୋଲିସ ଷ୍ଟେସନକୁ ଆସିପାରିବ।
ମୁଁ ରଶ୍ମିତା, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଗୁଡ଼ାରୀ ଥାନାରେ ଆମ ପୋଲିସ ସମ୍ପର୍କ ସଚେତନତା ବୈଠକ ଅନୁଷ୍ଠିତ। ଏହି ଥାନା ହେଉଛି ଆଦିବାସୀ ଅଞ୍ଚଳର ଅଟେ। ଏଠାକାର ଅଧିବାସୀମାନେ ଥାନାକୁ ଯିବା ପାଇଁ ମାଧ୍ୟମ ଖୋଜନ୍ତି।
ଆଗରେ କ'ଣ ହେଉଥିଲା ନା, ପୋଲିସ ଷ୍ଟେସନକୁ ଆସିବା ପାଇଁ ଜଣ ସାହାରା ଖୋଜୁଥିଲେ। ଯିଏ ବି ପୋଲିସ ଷ୍ଟେସନକୁ ଆସେ, ସେ ଗୋଟେ ନେତା ନହେଲେ ଗୋଟେ ଜାଣିଥିବା ଲୋକ ଯିଏ ଥାନାକୁ ଆସେ, ତାକୁ ସାହାରା ଖୋଜେ।
ଏମାନେ ଆଇନ କାନୁନ ପ୍ରତି ସଚେତନ ନୁହନ୍ତି। ଗୁଡ଼ାରୀ ପୋଲିସର ଅଭିପ୍ରାୟ ଏହିକି ଯେ ଅଞ୍ଚଳବାସୀଙ୍କୁ ତାଙ୍କର ନ୍ୟାର୍ଯ୍ୟ ଅଧିକାର ଏବଂ ନିୟମ କାନୁନ ସମ୍ପର୍କରେ ସଚେତନ କରାଇବା। ଏହା ଏକ ଭଲ ଖବର। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ଥାନା ପରିସରରେ ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀମତି ସମର୍ପିତା ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଗୁଡ଼ାରୀ ସଦର ବ୍ୟକ୍ତିମାନଙ୍କୁ ନେଇ ଆମ ପୋଲିସ ସମିତି ତରଫରୁ ଜନସମ୍ପର୍କ ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଗୁଡ଼ାରୀ ଥାନା ପକ୍ଷରୁ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀମତି ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଏସ.ଆଇ. ସଞ୍ଜୟ ଛତ୍ର, ଏଏସ୍ଆଇ ପି ଶ୍ୟାମସୁନ୍ଦର ରାଓଙ୍କ ଉପସ୍ଥିତିରେ ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ସୁସମ୍ପର୍କ ରଖିବା, ସର୍ବସାଧାରଣରେ ଦୂରତା ଏବଂ ମଧ୍ୟସ୍ଥିବିହୀନ ସିଧାସଳଖ ପୋଲିସ ସହିତ ଯୋଗାଯୋଗ କରିବା ନିମନ୍ତେ ଥାନା ପକ୍ଷରୁ ପ୍ରୟାସ ଜାରି ରହିଛି। ଅନ୍ଧବିଶ୍ୱାସର ବଶୀଭୂତ ହୋଇ ଗୁଣିଗାରେଡ଼ି ସନ୍ଦେହରେ ଅମାନୁଷିକ ଭାବେ ହତ୍ୟା କରି ଆଇନକୁ ହାତକୁ ନେବାଠାରୁ ଦୂରେଇ ରହିବା, ମୋଟରସାଇକେଲ ଚଳାଇବା ବେଳେ ସଦାସର୍ବଦା ହେଲମେଟ୍ ବ୍ୟବହାର କରି ନିଜର ଜୀବନ ରକ୍ଷା କରିବା ସହିତ ପରିବାରକୁ ସୁରକ୍ଷା ଦେବା, ସର୍ବଦା ପରିବେଶ ସଫାସୁତୁରା ରଖିବା, ସହର ମଧ୍ୟରେ ଦ୍ରୁତଗାମୀ ଗାଡ଼ି ଚାଳନା ରୋକିବା ଇତ୍ୟାଦି ବିଷୟରେ ଆଲୋଚନା କରିଥିଲେ। ଏହି ପରିପ୍ରେକ୍ଷୀରେ ପୌର ଉପାଧ୍ୟକ୍ଷ ବି ଯୋଗେଶ୍ୱର ଯୋଗ ଦେଇଥିବା ବେଳେ କେ ରାମକୃଷ୍ଣା, ସନ୍ତୋଷ ମହାନ୍ତି, ପେଦିନା ରମେଶ, ଗୌରୀଶଙ୍କର ମିଶ୍ର, ରଞ୍ଜନ କୁମାର ରଥ ସମେତ କାଉନସିଲର, ବୁଦ୍ଧିଜୀବୀ ଓ ସାମ୍ବାଦିକମାନେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମକୁ ଆରକ୍ଷୀ ଓ ଗୃହରକ୍ଷୀମାନେ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ଜରିଆରେ ଗୁଡ଼ାରୀ ଅଞ୍ଚଳର ବିଭିନ୍ନ ଗ୍ରାମରେ ସଚେତନତା କରାଯିବ ବୋଲି ସୂଚନା ମିଳିଛି। ରାୟଗଡ଼ାରୁ ଫଟୋ ନ୍ୟୁଜ୍ ଟାଇମ୍ସର ସ୍ୱତନ୍ତ୍ର ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ।